Hello dear students, Doctor Birendra Biology ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଡିସ୍କସନ୍ କରିବା ଏମ୍ଆଇଏଲ୍ ଓଡ଼ିଆ। ଏମ୍ଆଇଏଲ୍ ଓଡ଼ିଆରେ 90% ରଖିବାର super powerful master plan. Arts ହେଇଥାଉ, ସାଇନ୍ସ ହେଇଥାଉ, କମର୍ସ ହେଇଥାଉ, ଯେକୌଣସି ଷ୍ଟ୍ରିମ୍ ହେଇଥାଉ, ଏଇ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ। କାରଣ ଏମ୍ଆଇଏଲ୍ ମ୍ୟାକ୍ସିମମ୍ ପିଲାମାନଙ୍କର ଥାଏ ଆଉ ପରସେଣ୍ଟେଜ କମିବାରେ ଅଧିକାରେ ୟାର ଭୂମିକା ବେଶୀ। କାରଣ ଅଦର ସବଜେକ୍ଟ ଗୁଡ଼ା ପିଲା ପଢ଼ନ୍ତି, ଏମ୍ଆଇଏଲ୍କୁ ନେଗ୍ଲେକ୍ଟ କରନ୍ତି। ତାହେଲେ କେଉଁ କେଉଁ ବିଷୟ ପଢ଼ିବା, କେଉଁ କେଉଁ ବିଷୟ ଛାଡ଼ିବା, ନୂଆ ପାଟର୍ନ ଅନୁସାରେ କେଉଁ ସବଜେକ୍ଟରୁ କେଉଁ ଚାପ୍ଟରରୁ ଅଧିକା କୋଶ୍ଚିନ୍ ଆସେ, ସେଗୁଡ଼ା ଆମେ ଡିସ୍କସନ୍ କରିବା। ପିଲେ, ତମର ନୂଆ ପାଟର୍ନ ଅନୁସାରେ ଇଣ୍ଟରନାଲ ଏକ୍ଜାମିନେସନ୍, ଇଣ୍ଟରନାଲ ଆସେସମେଣ୍ଟ 20 ମାର୍କର ହେବ ଆଉ board exam, final board exam 80 ମାର୍କର ହେବ। 20 ମାର୍କର ଯେଉଁ ଏକ୍ଜାମଟା ହେବ, ସେଥର ସିଲାବସ୍ ଯାହା ପଡ଼ିଥିବ ସେଟା 80 ମାର୍କରେ ଆଉ ପଡ଼ିବ ନାହିଁ। ତାମାନେ ତମର କିଛିଟା ରିଲାକ୍ସେସନ୍ ମିଳିଯିବ। 20 ମାର୍କର ଆଗରୁ ଦେଇଦେବ, ତାପରେ ଯେଉଁ 80 ମାର୍କଟା ଦେବ ସେଥିରୁ ଟିକେ ରିଲାକ୍ସେସନ୍ ମିଳିଯିବ, କାରଣ ସିଏ ସିଲାବସ୍ ଗୁଡ଼ା କଟି ଯାଇଥିବ। ତ କେଉଁ କେଉଁ ସିଲାବସ୍ ଆମର ଇଣ୍ଟରନାଲରେ ଆସିବ? ଇଣ୍ଟରନାଲରେ ପିଲେ, ୟୁନିଟ୍ 1ର ଫାଷ୍ଟ ଚାପ୍ଟରଟା, ଯେଉଁଗୁଡ଼ାକୁ ମୁଁ ବ୍ଲାକ୍ରେ ଲେଖିଛି, ସେଗୁଡ଼ା ତମର ଇଣ୍ଟରନାଲ, ଆଉ ଯେଉଁଗୁଡ଼ା ବ୍ଲୁରେ ସେଟା ବୋର୍ଡ। ଇତିହାସଟା ଆସିବ ତମର ଇଣ୍ଟରନାଲରେ। ସେମିତି ୟୁନିଟ୍ 2ରେ ପିଙ୍ଗଳାର ଅଭିସାର, ଏଇଟା ମଧ୍ୟ ଆସିବ ୟୁନିଟ୍ ତମର ଇଣ୍ଟରନାଲରେ। ଆଉ ତୃତୀୟ ଗଳ୍ପ ଭିତରୁ କିଛି ଆସିବ ନାହିଁ ଇଣ୍ଟରନାଲରେ। ଆଉ ଲାଷ୍ଟରେ ଚତୁର୍ଥ ଏକକ ଭିତରୁ ଅବବୋଧ ପରୀକ୍ଷଣ, ଯୋଉଟା ଅନସିନ୍ ପ୍ୟାସେଜ ପିଲେ, ପ୍ୟାସେଜ ଦେଇଥିବ, ପ୍ୟାସେଜରୁ କୋଶ୍ଚିନ୍, ବହୁତ ଇଜି ପ୍ୟାସେଜ କୋଶ୍ଚିନ୍। ତ ଆଉ ଯୋଉଟା ଗ୍ରାମାର, ଦରଖାସ୍ତ, ଏଗୁଡ଼ା କିଛି ତମର ଆସିବ ନାହିଁ ଆମର ଇଣ୍ଟରନାଲରେ, ସେଟା ବୋର୍ଡରେ ଆସିବ। ତ ଲେଖିକି ରଖ, ନହେଲେ ସ୍କ୍ରିନସଟ୍ ନେଇଯାଅ ପିଲେ। ଯେତେବେଳେ ମୁଁ ଯାହା ବୁଝଉଛି ପିଲେ, ସ୍କ୍ରିନସଟ୍ ନିଅ, ନହେଲେ ଖାତାରେ ଲେଖିକି ରଖ ଏଇଟା। ୟାର ପିଡିଏଫ୍ ମଧ୍ୟ ମିଳିଯିବ। ଆମର ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦେଇଦେଇଛି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଉ ପିନ୍ କମେଣ୍ଟରେ। ତ ବର୍ତ୍ତମାନ ଦେଖିବା ପିଲେ, କୋଉଠୁ କେତେ ମାର୍କ ଆସିବ ଏଇ ବର୍ଷ ପାଇଁ। ତମମାନଙ୍କୁ କହି ରଖେ ପିଲାମାନେ, ଓଡ଼ିଆ ଭାଷା ଲେଖା ହେଇଛି, ଓଡ଼ିଆ ଭାଷା ମୂଲ୍ୟ 80, 80 ମାର୍କ, 3 ଘଣ୍ଟାର ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନ ଯୋଉଥିର ବି ହେଇଥାଉ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆମେ ଫାଷ୍ଟ ଦେଖିଦେବା ପିଲେ, ଏମସିକ୍ୟୁ କେତେଟା ଆସିବ। ଏମସିକ୍ୟୁ ନହେଲେ ୱାନ୍ ୱାର୍ଡ। ୱାନ୍ ୱାର୍ଡ ମାନେ ଏମସିକ୍ୟୁରେ ତ ପିଲେ ଚାରିଟା ଅପସନ୍ ଥିବ, ୱାନ୍ ୱାର୍ଡରେ କ'ଣ କୋଶ୍ଚିନ୍ ଦେଇଥିବ, ତମକୁ ଗୋଟେ ୱାର୍ଡରେ ଆନ୍ସର ଲେଖିବାକୁ ପଡ଼ିବ। ତ ଏଇଭଳିଆ କୋଶ୍ଚିନ୍, ଏକ ମାର୍କିଆ କୋଶ୍ଚିନ୍ ପଡ଼ିବ 40ଟା ଡାଇରେକ୍ଟ। ତାମାନେ 40 ପିଲେ, 40ଟା ୱାନ୍ ମାର୍କ ତମେ ଏଇଠୁ ପାଇଲଣି, 40ଟା ୱାନ୍ ମାର୍କ। ତ ୱାନ୍ ମାର୍କଟା ବେଶୀ ଇମ୍ପୋର୍ଟାଣ୍ଟ ହେଇଯାଇଛି। ତାମାନେ 80 ମାର୍କରୁ 50% ତମେ ଯଦି ଖାଲି ଏମସିକ୍ୟୁ ପ୍ରାକ୍ଟିସ୍ କରିଦଉଛ, ଏମସିକ୍ୟୁ ଯାହା ପିଲେ ୱାନ୍ ୱାର୍ଡ ସେଇଆ। ଏମସିକ୍ୟୁରେ ଚାରିଟା ଅପସନ୍ ଦେଇଥିବ, ତମେ ମାରିବ। ୱାନ୍ ୱାର୍ଡରେ ଅପସନ୍ ଦେଇନଥିବ, ତମେ ଲେଖିବ ସେ ୱାର୍ଡଟା। ତ 50%, ଅଧା ମାର୍କ ତମେ ପାଇଗଲ ଖାଲି ଏକ ମାର୍କିଆ। ଖାଲି ସେତିକି ନୁହେଁ ପିଲେ, 2 ମାର୍କିଆ, ଆମର 2 ମାର୍କିଆ ନେକ୍ସଟ, ଏକ ମାର୍କିଆ ପରେ 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ। ପିଲେ, ମୁଁ କହିବି ଏଠି ତମମାନଙ୍କୁ, ଏକ ମାର୍କିଆ ଆଉ 2 ମାର୍କିଆ ଭିତରେ ବେଶୀ ଡିଫରେନ୍ସ ନଥାଏ। କାହିଁକି ବେଶୀ ଡିଫରେନ୍ସ ନଥାଏ ପିଲେ? ଏକ ମାର୍କିଆରେ ତମେ ଗୋଟେ ଲାଇନ୍ ଲେଖିବ, ୱାନ୍ ଲାଇନ୍, କିନ୍ତୁ 2 ମାର୍କିଆରେ ଦୁଇଟା ଲାଇନ୍। ତମେ ଯଦି ଏକ ମାର୍କିଆ ପାଇଁ ପ୍ରାକ୍ଟିସ୍ କରୁଛ ଗୋଟେ ଚାପ୍ଟରରୁ, ଇତିହାସ ଚାପ୍ଟର ଯେମିତି କହିଲି କି ଆଉ କୌଣସି ପୁଷ୍ପପୁରର ବର୍ଷାବରଣ, ତମେ ସେଇ ଚାପ୍ଟରଟା କମ୍ପ୍ଲିଟ୍ କରିଦେଲ, ତାର ଏକ ମାର୍କିଆ ସବୁ କମ୍ପ୍ଲିଟ୍ କରିଦେଲ। ଏକ ମାର୍କିଆ ଯଦି କମ୍ପ୍ଲିଟ୍ କରୁଛ, ତା ଭିତରେ ତମର 2 ମାର୍କ ବି ମିଳିଯିବ। କାହିଁକି 2 ମାର୍କ ମିଳିଯିବ କହୁଛି ପିଲେ, କାରଣ ଦୁଇଟା ଏକ ମାର୍କିଆ କୋଶ୍ଚିନ୍ ମିଶିଲେ ଗୋଟେ 2 ମାର୍କିଆ। ଏସା ନୋ କି ଯଦି ବି ଏକ ମାର୍କିଆ ପ୍ରାକ୍ଟିସ୍ କରିଥିବ ପିଲେ, ସେଟା 2 ମାର୍କିଆରେ ପଚାରିଦେଲା, ତମେ ସେଇ ଲାଇନଟା ଲେଖିକି ଆଉ ଟିକେ ତା ସହିତ ମିଶେଇଦେବ, ତମକୁ 2 ମାର୍କ ମିଳିବ। କେହି ଏତେ ମାନେ ଖରାପ ନୁହନ୍ତି ଟିଚର କାଟିଦେବେ ତମର ମାର୍କ। ତ ତା ମାନେ ଆମେ କହିବା ଏକ ମାର୍କିଆ ପାଇଁ ଯାହା ପ୍ରିପାରେସନ୍, 2 ମାର୍କିଆ ପାଇଁ ସେଇ ପ୍ରିପାରେସନ୍। କିନ୍ତୁ 3 ମାର୍କିଆ, 5 ମାର୍କିଆ ଅଲଗା, ତା ପାଇଁ ଅଧିକା ଲେଖିବାକୁ ପଡ଼େ। ତ ତାହେଲେ ଏକ ମାର୍କିଆ, 2 ମାର୍କିଆ ମିଶେଇ ଦିଅ ଟୋଟାଲ ପିଲେ। 2 ମାର୍କିଆ ଆମର ଟୋଟାଲ ନମ୍ବର ଅଫ କୋଶ୍ଚିନ୍ କେତେଟା ଆସିବ? ଆଠଟା ଆସିବ। 8 ଇଣ୍ଟୁ 2 କେତେ? 16। ତା ମାନେ ମୁଁ 40 ପିଲେ ଆଗରୁ ଏକ ମାର୍କିଆ ନେଇଥିଲି, ଏବେ 16 ମାର୍କ 2 ମାର୍କିଆ। ତ 40 ପ୍ଲସ୍ 40 ପ୍ଲସ୍ 16 କେତେ ହେଇଯାଉଛି? 56, 56। ତା ମାନେ ପିଲେ 70% ମାର୍କ ତମର, 70% ମାର୍କ ଖାଲି ତମେ 1 ମାର୍କ, 2 ମାର୍କ ଯଦି ପ୍ରିପେୟାର କରିଦଉଛ ସବୁ ଚାପ୍ଟରର, ତାହେଲେ 70% ତମେ ପାଇଗଲ। ଆଗରୁ କହୁଥିଲି 50% ଖାଲି 1 ମାର୍କ, ଆଉ 1 2 ଯଦି ମିଶେଇ ଦଉଛ, 70% ତମେ ପାଇଗଲଣି। ଆଉ ଯୋଉ ପିଲେ ବାକି ରହିଲା 30%, ବାକି 30% ମାନେ ତମର 9 ମାର୍କ, 3 ମାର୍କିଆ ତିନିଟା ଆଉ 5 ମାର୍କିଆ ତିନିଟା, ଟୋଟାଲ ମିଶିକି କେତେ? 15 ମାର୍କ ଆଉ 9 ମାର୍କ, ଟୋଟାଲ ମିଶିକି କେତେ ହେଲା ପିଲେ? 56 ପଳେଇଥିଲା, ଆଉ 24। ଏଇ ଯୋଉ 24 ମାର୍କ ଆମକୁ ଟିକେ ଅଧିକା ଲେଖିବାକୁ ପଡ଼ିବ। ଆଉ ଏଥିରେ ପିଲେ ତମକୁ କିଛି ଘୋଷା ଘୋଷି ନଥାଏ। କାରଣ ଏଇ ଯୋଉ 3 ମାର୍କିଆ, 5 ମାର୍କିଆ, ଏଥିରେ ଘୋଷା ପାଇଁ କାହିଁକି ନଥାଏ? କାରଣ ଏଗୁଡ଼ା ସବୁ ଆସେ ତମର କୋଉଥିରୁ? ଆମର ଦରଖାସ୍ତ, ପତ୍ର ଲିଖନ, ସୃଜନାତ୍ମକ ଲିଖନ, ଏଇସବୁ ଆମର ଦରଖାସ୍ତ। ଦରଖାସ୍ତରେ ଘୋଷିବ କ'ଣ ପିଲେ? ତାର ତ ଫର୍ମାଟ ଅଛି। ତମେ ପରୀକ୍ଷାର ଗୋଟେ ଦିନ ପୂର୍ବରୁ କି ପରୀକ୍ଷା ସେଇଦିନ ରାତିରେ ବି ତମେ ଦେଖିକି ପଳେଇବ ଫର୍ମାଟଟା। ଦରଖାସ୍ତ ଏମିତି ଲେଖାଯାଏ, ତାପରେ ମନରୁ ଯାହା ସବଜେକ୍ଟ ଆଡ୍ କଲ। କ୍ଲିୟର? ଆମର ପଡ଼ିଲା ଏସେ ପଡ଼ିଲା, ଏସେ ପଡ଼ିଲା କୌଣସି ବିଷୟରେ ଲେଖିବା ପାଇଁ, ପ୍ରବନ୍ଧ ପଡ଼ିଲା ଲେଖିବା ପାଇଁ।
ତମେ ଲେଖିପାରିବ ଆରାମରେ। ତ ବର୍ତ୍ତମାନ ଆମେ ଦେଖିବା ଡିଟେଲ ଷ୍ଟ୍ରକ୍ଚର। ପିଲେ, ଜାଣିଗଲ, ତା ମାନେ ଆମକୁ ଏମ୍ଆଇଏଲ୍ରେ ଏମିତି ପ୍ରିପାରେସନ୍ କରିବାର ଅଛି, ଏକ ମାର୍କିଆ ଯେମିତି କଭର କରିବାର ଅଛି ସବୁ ଚାପ୍ଟର। ତାହେଲେ ଆଜିଠୁ ଆମେ ଟାର୍ଗେଟ ନେବା ଏକ ମାର୍କିଆ କେମିତି କଭର କରିବା। ତ ଏକ ମାର୍କିଆ ଆମରି ଚ୍ୟାନେଲରେ ସବୁ ଚାପ୍ଟରର, ଓଡ଼ିଆ ଏମ୍ଆଇଏଲ୍ ଓଡ଼ିଆର, କମ୍ପଲସରିର, ଅଲ୍ଟରନେଟିଭର, ସବୁର ଆମରି ଚ୍ୟାନେଲରେ ପଡ଼ିବ କୋଶ୍ଚିନ୍ ଆନ୍ସର ଏମସିକ୍ୟୁ। ଅଲରେଡ଼ି ଗୋଟେ ଚାପ୍ଟର ମୁଁ ପକେଇ ସାରିଛି, ତାର ଲିଙ୍କ ମଧ୍ୟ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ପରେ ଯାହା ଭିଡ଼ିଓ ଆସିବ ଓଡ଼ିଆ ଉପରେ, ତାର ମଧ୍ୟ ଲିଙ୍କ ଏଇ ଭିଡ଼ିଓରେ ଡେସ୍କ୍ରିପସନ୍ ବକ୍ସରେ ତମମାନଙ୍କୁ ମିଳିଯିବ। ତ ବର୍ତ୍ତମାନ ଆମେ ଡିଟେଲ ଷ୍ଟ୍ରକ୍ଚର ଯଦି ଦେଖିବା ପିଲେ, ଆମର ଚାରି ଭାଗରେ ବିଭକ୍ତ କରାହେଇଛି ଓଡ଼ିଆଟାକୁ। କ'ଣ? ଫାର୍ଷ୍ଟଟା ହେଉଛି ପ୍ରବନ୍ଧ ବିଭାଗ। ଏଇଟା ହେଉଛି ସ୍କ୍ରିନସଟ୍ ନେଇଯାଇଛି ପିଲେ, ଆମର ସିଏଚଏସଇ ଆମର ଯେଉଁ ଗାଇଡଲାଇନଟା ଦେଇଥିଲା। ବହୁତ ପିଲା ପଚାରିବେ, ସାର୍, ଆପଣ ଏତେ ମାର୍କ କହୁଛନ୍ତି, ଏଇ ସବଜେକ୍ଟରୁ ଏତେ ମାର୍କ ଆସିବ, କେମିତି ଜାଣୁଛନ୍ତି? ପିଲା ଜାଣିନାହାନ୍ତି ସିଏଚଏସଇ ତା ଗାଇଡଲାଇନ ଅଲରେଡ଼ି ଦେଇସାରିଛି ବୋଲି। ପ୍ରବନ୍ଧ ବିଭାଗ, କବିତା ବିଭାଗ, ଆଉ ଗୋଟେ ଗଳ୍ପ ବିଭାଗ ପିଲେ, ଗଳ୍ପ ବିଭାଗ, ଆଉ ଗୋଟେ ହେଉଛି ଆମର ଅବବୋଧ ପରୀକ୍ଷଣ ବିଭାଗ। ଏଇଟା ହେଉଛି ଅବବୋଧ ପରୀକ୍ଷଣ ବିଭାଗ। ଚାରିଟା ବିଭାଗରେ ଆମର ଡିଭାଇଡ କରାହେଇଛି ଓଡ଼ିଆଟାକୁ। ବର୍ତ୍ତମାନ ଆମେ ଦେଖିବା ପ୍ରବନ୍ଧ ବିଭାଗରୁ କେତେ ଆଉଛି। ପିଲେ, ପ୍ରବନ୍ଧ ବିଭାଗରୁ ଟୋଟାଲ ଆସିବ 20 ମାର୍କ। ଟୋଟାଲ କେତେ ମାର୍କ ଆସିବ? 20 ମାର୍କ। କେମିତି 20 ମାର୍କ କହି ରଖେ, ତମମାନଙ୍କୁ କହିଥିଲି ଆମର ଏମସିକ୍ୟୁ ଅର ଏକ ମାର୍କିଆ କେତେଟା ଆସେ? ଟୋଟାଲ 40ଟା। ତ 40ଟାରୁ ଆମର ଏମସିକ୍ୟୁ ଆସିବ, ଏମସିକ୍ୟୁ ସମସ୍ତ ପ୍ରଶ୍ନ ଏମସିକ୍ୟୁ ପିଲେ, ଆଉ ୱାନ୍ ୱାର୍ଡ ନାହିଁ। ଦେଖ, ଉପରେ ଲେଖିଥିଲା ୱାନ୍ ୱାର୍ଡ ଆସିପାରେ, ଏଠିକି ଲେଖିଦେଲା ଏମସିକ୍ୟୁ। ତାମାନେ ପ୍ରବନ୍ଧରୁ ଯୋଉଟା ଆସିବ କୋଶ୍ଚିନ୍ ତମର ଖାଲି ଏମସିକ୍ୟୁ। କେତେଟା ଆସିବ? ଏକ ମାର୍କିଆ ଏମସିକ୍ୟୁ ପାଞ୍ଚଟା ଆସିବ, ତମକୁ ମିଳିବ 5 ମାର୍କ। ସେମିତି ଗୋଟିଏ ବାକ୍ୟରେ ଯୋଉଟା ଉତ୍ତର, ଗୋଟିଏ ବାକ୍ୟରେ ଗୋଟେ ଲାଇନ୍ ଲେଖିବ, ସେଇଟା ମଧ୍ୟ ଏକ ମାର୍କିଆ। କେତେଟା ପଡ଼ିବ? ତିନିଟା ପଡ଼ିବ। ତାହେଲେ 5 3, ଏକ ମାର୍କିଆ ତମେ ଆଠଟା ପାଇଗଲ। ଆଠଟା, 20 ମାର୍କରୁ ଆଠଟା ଏକ ମାର୍କିଆ। ସେମିତି ଦୁଇଟା ଦୁଇ ମାର୍କିଆ। କହିଥିଲି ଏକ ମାର୍କିଆର ଯେମିତି ପ୍ରିପାରେସନ୍, ଦୁଇ ମାର୍କିଆ ସେମିତି ପ୍ରିପାରେସନ୍। ଦୁଇ ମାର୍କିଆରେ ଖାଲି ଦି ଲାଇନ୍ ଲେଖିବ, ତ ଚାରି, ତାମାନେ 8 ପ୍ଲସ୍ 4 12 ମାର୍କ ତମେ ଖାଲି ପାଇଗଲ ଏଇଠି ଏକ ମାର୍କିଆ ପ୍ରିପାରେସନ୍ କରିକି। 12 ମାର୍କ ଏଇଠୁ ପାଇଗଲ। ଓକେ, ଆଉ ଯୋଉ 3 ମାର୍କ ପିଲେ, 5 ମାର୍କ, ଏଥିରେ ବେଶୀ କଷ୍ଟ ନଥାଏ। ବେଳେବେଳେ ପ୍ୟାସେଜ ପଚାରି ଦିଏ, ବେଳେବେଳେ ଆମର ଲେଖିବାକୁ ପଚାରେ କିଛି ଲଙ୍ଗ କୋଶ୍ଚିନ୍। ତ ତମମାନେ ଇଜିଲି ଆମର ସିଲେକ୍ଟିଭ ଲଙ୍ଗ କୋଶ୍ଚିନ୍ ପଢିକି ମଧ୍ୟ ଲାଷ୍ଟ ଟାଇମରେ ସିଲେକ୍ଟିଭ କୋଶ୍ଚିନ୍ ପଢିକି ମଧ୍ୟ ତମମାନେ ଆରାମରେ ପାଇପାରିବ। କାରଣ ଲଙ୍ଗ କୋଶ୍ଚିନ୍ ଯୋଉ 5 ମାର୍କିଆ ପଡ଼େ, 5 ମାର୍କିଆ ଦୁଇଟି ପଡ଼ିଥିବ, ଗୋଟେ କରିବାକୁ ପଡ଼ିବ, ଦୁଇଟା ପଡ଼ିଥିବ, ଗୋଟେ କରିବାକୁ ପଡ଼ିବ, ଏତେ କଷ୍ଟ ନଥାଏ। ସେମିତି 3 ମାର୍କିଆ ମଧ୍ୟ ତମକୁ ଦୁଇଟା ପଡ଼ିଥିବ, ଗୋଟେ କରିବାକୁ ପଡ଼େ, ତ ଏତେ କଷ୍ଟ ନଥାଏ। ଯୋଉଗୁଡ଼ା ଲେଖା ପାର୍ଟ ଆମେ ଭାବୁଛେ କଷ୍ଟ ହବ, ଏତେ କଷ୍ଟ ନଥାଏ। କିନ୍ତୁ ଏକ ମାର୍କିଆ ଗୁଡ଼ା କଷ୍ଟ, କାରଣ ଏକ ମାର୍କିଆରେ ତମର ଆଉ ଅପସନ୍ ନଥାଏ। ଏକ ମାର୍କିଆରେ ପାଞ୍ଚଟା ପଡ଼ିଥିବ, ପାଞ୍ଚଟା ଯାକ କରିବାକୁ ପଡ଼ିବ। ଏଠି ଦୁଇଟା ପଡ଼ିଥିବ, ଗୋଟେ କରିବାକୁ ପଡ଼ିବ। ତାହେଲେ 20 ମାର୍କ ପାଇଗଲେ ପିଲେ କେତେ ପ୍ରବନ୍ଧ ବିଭାଗରୁ। ସେମିତି ଏକ୍ଜାକ୍ଟଲି କବିତା ବିଭାଗରୁ ମଧ୍ୟ 20 ମାର୍କ। କେମିତି 20 ମାର୍କ କବିତା ବିଭାଗରୁ ପିଲେ? କହିଛି ଏମସିକ୍ୟୁ କବିତାରୁ ପାଞ୍ଚଟା ଆସିବ। ସେମିତି ଗୋଟିଏ ବାକ୍ୟରେ ତିନିଟା, ଦିଟା ମିଶିକି 8 ମାର୍କ ହେଇଗଲା। ଦୁଇ ମାର୍କିଆ ଦିଟା, 4 ମାର୍କ। ଆଉ ତିନି ମାର୍କିଆ ଗୋଟେ, ଦୁଇଟାରେ କରିବାକୁ ପଡ଼ିବ, 5 ମାର୍କିଆ ଗୋଟେ। କିନ୍ତୁ ପିଲେ, ଯଦି ଗଳ୍ପ ବିଭାଗ ଦେଖିବା, ଗଳ୍ପ ବିଭାଗରେ ଟିକେ କମିଗଲା। ଏଇଟା ହେଉଛି 15 ମାର୍କ। 15 ମାର୍କ ଆସିବ। 20 20 ଉପରୁ ଆସିଲା, ଏଠି ଆସିଲା 15 ମାର୍କ। 15 ମାର୍କ କେତେ? ଏଠି ମଧ୍ୟ ସେଇ ଏକ ମାର୍କିଆ ଆସିବ ପିଲେ ଆଠଟା, ପାଞ୍ଚଟା, ତିନିଟା। କିନ୍ତୁ ଦୁଇ ମାର୍କିଆ ଦିଟା, ତିନି ମାର୍କିଆ ଗୋଟେ। କିନ୍ତୁ ଲଙ୍ଗ କୋଶ୍ଚିନ୍ ଏଠି ନାହିଁ, 5 ମାର୍କିଆ ନାହିଁ ଗଳ୍ପ ବିଭାଗରେ। ଏଇଟା ହେଉଛି ଆମର ବେନିଫିଟ୍, ଗଳ୍ପରେ 5 ମାର୍କିଆ ନାହିଁ। କିନ୍ତୁ ପିଲେ, ଲାଷ୍ଟରେ ଯୋଉଟା ଅବବୋଧ ପରୀକ୍ଷଣ, ଏଇଠୁ ତମର ଆସିବ 25 ମାର୍କ। ଦେଖ ପିଲେ, ଆମେ ଦେଖିଦେବା ଟୋଟାଲ ମିଶିକି 80 ହେଉଛି ନା ନାହିଁ। ଉପରେ ଥିଲା 20 20 40 ପିଲେ। ପ୍ରବନ୍ଧ ଆଉ ଆମର କବିତା ମିଶିକି 20 20 40 ପଳେଇଲା। ଏଠି 20 ହବା କଥା, ତ 15 ହେଇଯାଇଛି, 5 କମିଗଲା। କିନ୍ତୁ ଲାଷ୍ଟରେ 5 ବଢେଇ ଦେଲା। ତାମାନେ ଲାଷ୍ଟ ଯୋଉ ଅବବୋଧ ପରୀକ୍ଷଣ ପିଲେ, ଏଠି ଆମର ଜମା ଘୋଷିବାର ନଥାଏ। କାହିଁ ଘୋଷିବାର ନଥାଏ? ଅବବୋଧ ପରୀକ୍ଷଣ ଆମର ଗୋଟେ ଗଦ୍ୟାଂଶଟେ ପଡ଼ିଯାଏ। କୋଉଠି? ଇଣ୍ଟରନାଲରେ। ଏଠି ଲେଖା ହେଇଛି ପଦ୍ୟାଂଶ। ପଦ୍ୟାଂଶ ମାନେ ଗୋଟେ ପଦ୍ୟ ପଡ଼ିଥିବ, ତାର ପାଞ୍ଚଟା କୋଶ୍ଚିନ୍ ଦେଇଥିବ। ତାମାନେ ପ୍ୟାସେଜ ଏଇଟା। ତମେ ଗୋଟେ ପଦ୍ୟ ପଢିବ, ସେଇ ପଦ୍ୟରୁ ପାଞ୍ଚଟା କୋଶ୍ଚିନ୍ ଦେଇଥିବ, ସେ କୋଶ୍ଚିନ୍ କରିବ। ସୃଜନାତ୍ମକ ରଚନା ନହେଲେ ସଂକ୍ଷିପ୍ତୀକରଣ, ଗୋଟେ ବଡ଼ ପ୍ୟାସେଜଟା ଦେଇଥିବ, ତାକୁ ପଢିକି ଛୋଟ କରିବ, ସାରାଂଶ କାଢିବ ସେଥିରୁ। 4 ମାର୍କିଆ ଗୋଟେ। ଦରଖାସ୍ତ ପତ୍ର ଲିଖନ ତ ପିଲେ ଘୋଷିବାକୁ ପଡ଼େନି, 5 ମାର୍କ ଗୋଟେ ପଡ଼ିଥିବ, 5 ମାର୍କ ପାଇଗଲ ଏଇଠି। ସେମିତି ବ୍ୟାକରଣ ଯୋଉଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ତମମାନଙ୍କୁ ଇଂଲିଶରେ ମଧ୍ୟ କହିଥିଲି ପିଲେ, ଇଂଲିଶ ସବଜେକ୍ଟରେ ମଧ୍ୟ ବ୍ୟାକରଣର ପୁରା ହାଇଏଷ୍ଟ ପିଲେ। ବ୍ୟାକରଣ ଆମର ଇଂଲିଶରେ ବ୍ୟାକରଣ 15 ମାର୍କ ପଡୁଛି, ଗ୍ରାମାର 15 ମାର୍କ କହିଛି। ଏଠି ସେମିତି ଓଡ଼ିଆରେ ମଧ୍ୟ ଗ୍ରାମାରର ବହୁତ ଇମ୍ପୋର୍ଟାନ୍ସ ଅଛି। ଯେଉଁମାନେ ଗ୍ରାମାର ଷ୍ଟାର୍ଟ କରିନ, ଓଡ଼ିଆ ଗ୍ରାମାର ଭାବୁଛ ଇଜି ହେଇଯିବ ଲାଷ୍ଟ ସମୟରେ, ଏବେଠୁ ପଢିବା ଷ୍ଟାର୍ଟ କର। ରୂଢ଼ି, ଏକପଦୀକରଣ, ସମଚାରିତ, ଭିନ୍ନବୋଧକ ଶବ୍ଦ, ବିପରୀତ ଶବ୍ଦ, ଭ୍ରମ ସଂଶୋଧନ, ଏଗୁଡ଼ା 11 ମାର୍କ ପଡ଼ିବ ପିଲେ। ଏକ ମାର୍କିଆ 11ଟା ପଡ଼ିବ, ଏମସିକ୍ୟୁ 11ଟା ପଡ଼ିବ। ତ 11 ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ କୋଉଠି ଦେଖ ପିଲେ 11 ଲେଖା ହେଇନଥିବ, ସବୁଠି ମୁଁ ଲେଖିଛି 8, ମାନେ 5 3 ମିଶିକି 8 8। କିନ୍ତୁ ବ୍ୟାକରଣରେ 11 ମାର୍କ, ସବୁଠାରୁ ହାଏଷ୍ଟ ମାର୍କ ଆସୁଛି ବ୍ୟାକରଣରେ। ତ ସେଥିପାଇଁ ଏଇଟା ଥିଲା ଷ୍ଟ୍ରାଟେଜି ପିଲେ ଓଡ଼ିଆର।
କମ୍ପଲସରି ଓଡ଼ିଆର ଷ୍ଟ୍ରାଟେଜିଟା କେମିତି ଲାଗିଲା, ନିଶ୍ଚୟ ଭିଡ଼ିଓ ଆମର କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପିଲେ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେତେ ପିଲେ ଭିଉର୍ସ ବଢ଼ିବେ, ମୋର ଆହୁରି ଏନର୍ଜି ବଢ଼ିବ ତମମାନଙ୍କ ପାଇଁ କାମ କରିବା ପାଇଁ। Thanks for watching. All the best for your exam.